ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ, କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ। ନ ଦେଖିଲେ ପ୍ରାଣ ଯାଏ ଛାଡ଼ି, ଏ ସଂସାର ଲାଗେ ମାୟାର କୁହୁଡ଼ି। ଗାଇଦେଲେ ଥରେ ତୁମରି ଭଜନ, ଗାଇଦେଲେ ଥରେ ତୁମରି ଭଜନ, ଖୁସିରେ ମୋ ଲୁହ ଲହଡ଼ି ଭାଙ୍ଗେ। କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ। ମୁଁ ନର ତୁମେ ନାରାୟଣ, ତଥାପି ମୋ ପ୍ରତି ନାହିଁ ତ ବାରଣ, ଜାଣେ ନାହିଁ ପୂଜା ପାରାୟଣ, ମୋ ଭଳି ଅଧମକୁ ଦେଇଛ ଶରଣ। ମୁଁ ନର ତୁମେ ନାରାୟଣ, ତଥାପି ମୋ ପ୍ରତି ନାହିଁ ତ ବାରଣ, ଜାଣେ ନାହିଁ ପୂଜା ପାରାୟଣ, ମୋ ଭଳି ଅଧମକୁ ଦେଇଛ ଶରଣ। ମୁଁ ହେଲେ ପାଣି ତୁମେ ତ ଚନ୍ଦନ, କେଉଁ ଜନମର କୁହ ଏ ବନ୍ଧନ, ଛୁଇଁ ଦେଲେ ଥରେ କଳା ଶ୍ରୀଅଙ୍ଗକୁ, ଛୁଇଁ ଦେଲେ ଥରେ କଳା ଶ୍ରୀଅଙ୍ଗକୁ, ମଣିଷ ଜୀବନ ଦୁର୍ଲଭ ଲାଗେ। କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ, କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ। ମୁଁ ବିନ୍ଦୁ ତୁମେ ମହାସିନ୍ଧୁ, ହେଲେ ତୁମେ ମୋର ଯୁଗେ ଯୁଗେ ବନ୍ଧୁ, ମୋ ଜୀବନ ଅମା ଅନ୍ଧକାରେ ତୁମେ ପରା ପ୍ରଭୁ ପୂର୍ଣ୍ଣମୀର ଇନ୍ଦୁ। ମୁଁ ବିନ୍ଦୁ ତୁମେ ମହାସିନ୍ଧୁ, ହେଲେ ତୁମେ ମୋର ଯୁଗେ ଯୁଗେ ବନ୍ଧୁ, ମୋ ଜୀବନ ଅମା ଅନ୍ଧକାରେ ତୁମେ ପରା ପ୍ରଭୁ ପୂର୍ଣ୍ଣମୀର ଇନ୍ଦୁ। ମୋ ଦେହରେ ତୁମେ ଆତ୍ମା ପରମ ବ୍ରହ୍ମ, ମଲା ଯାଏ ତୁଣ୍ଡ ଗାଉ ତୁମ ନାମ, ଜନ୍ମ ଜନ୍ମାନ୍ତର ଥାଉ ଏ ସମ୍ପର୍କ, ଜନ୍ମ ଜନ୍ମାନ୍ତର ଥାଉ ଏ ସମ୍ପର୍କ, ଛନ୍ଦା ଚରଣରେ ଏତିକି ମାଗେ।
ସମ୍ପର୍କ କୁହ ତୁମରି ସଙ୍ଗେ, ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ, ତୁମରି ସାଙ୍ଗେ, ତୁମରି ସାଙ୍ଗେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଡକ୍ଟର ସୁଭାଷ ପାଣି। ଆଜି ମୋ ପାଇଁ ଗୋଟେ ଖୁସି ଓ ଗୌରବର ଦିନ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଅପୂର୍ବ କୃପାରୁ ଆଜି ତାଙ୍କରି ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଭଜନ ରେକର୍ଡ଼ିଂ ହୋଇଛି, ଯାହାର ଗୀତ ରଚନା କରିଛନ୍ତି ଆକାଶବାଣୀ, ଦୂରଦର୍ଶନ ତଥା ଓଡ଼ିଆ ଚଳଚ୍ଚିତ୍ରର ଆଗଧାଡ଼ିର ଗୀତିକାର ଡକ୍ଟର ନିର୍ମଳ ନାୟକ ଏବଂ ତାକୁ ସ୍ୱରରେ ସଜେଇଛନ୍ତି ଆମର ସେଇ ପୁରୁଣା ଯୁବ ସଙ୍ଗୀତ ନିର୍ଦ୍ଦେଶକ ରମାକାନ୍ତ ସାହୁ। ଆଶା କରୁଛି ଏ ଭଜନଟି ତ ବହୁତ ଭଲ ଲାଗୁଛି, ଭଲ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କ ମନ ଛୁଇଁବ, ହୃଦୟସ୍ପର୍ଶୀ ହେବ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଆପଣମାନେ ଗୀତଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।
ଜୟ ଜଗନ୍ନାଥ। ନମସ୍କାର, ମୁଁ ରମାକାନ୍ତ ସାହୁ, ସଙ୍ଗୀତ ନିର୍ଦ୍ଦେଶକ। ଆଜି ପ୍ରତିମା ରେକର୍ଡ଼ିଂ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଭଜନଟେ ଡକ୍ଟର ନିର୍ମଳ ନାୟକଙ୍କ ରଚନାରେ ହୋଇଯାଇଛି। ଗୀତଟି ବହୁତ ବଢ଼ିଆ ହେଇଛି। ଆଗଧାଡ଼ିର ଗାୟକ ଡକ୍ଟର ସୁଭାଷ ପାଣି ଏ ଗୀତଟି ଗାଇଛନ୍ତି। ପ୍ରଭୁ କି ବିଚିତ୍ର ସମ୍ପର୍କ କୁହ ତୁମରି ସାଙ୍ଗେ, ବହୁତ ସୁନ୍ଦର ରଚନା ଡକ୍ଟର ନିର୍ମଳ ନାୟକଙ୍କର। ଓଡ଼ିଶାର ଆଗଧାଡ଼ିର ଗୀତିକାର, ବହୁତ ତାଙ୍କର ଗୀତ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ସେ ଗୀତ ସବୁ ତାଙ୍କ ରଚିତ ଗୀତ ବହୁତ ଭଲ ପ୍ରୟାସ କରିଛି, ଭଲ ସ୍ୱର ସୂଚନା କରିଛି। ଆପଣମାନେ ବହୁତ ମାତ୍ରାରେ ଏଇ ଗୀତକୁ ଶୁଣିବେ। ଭଜନଟି ବହୁତ ବଢ଼ିଆ ହେଇଛି। ଏସ୍ଏଲ୍ ମିଡ଼ିଆକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।